ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିଲେ ୨୫ ଲକ୍ଷ ଟଙ୍କାର ଅଳଙ୍କାର। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବଡ଼ ଧରଣର ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିର ଘଟଣା। ସବୁଦିନ ପରି ଡେଲାଙ୍ଗ ବଜାର ନିକଟରେ ଥିବା ନିଜ ଅଳଙ୍କାର ଦୋକାନରୁ ସମସ୍ତ ସୁନା ଏବଂ ରୂପା ଅଳଙ୍କାର ଧରି ପ୍ରଶାନ୍ତ ମହାପାତ୍ର ଦୋକାନ ନିକଟରେ ଥିବା ନିଜ ଘରକୁ ଯାଉଥିଲେ। ଏ ସମୟରେ ଆଗରୁ ଜଗିଥିବା 4ରୁ 5 ଜଣ ଡକାୟତ ମୁଣ୍ଡରେ ହେଲମେଟ୍ ଏବଂ ହାତରେ ବନ୍ଧୁକ ଧରି ଡକାୟତମାନେ ତାଙ୍କୁ ଅଟକାଇଥିଲେ। ପ୍ରଶାନ୍ତ ମହାପାତ୍ରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ପାଖରେ ଥିବା 270 ଗ୍ରାମର ସୁନା ଏବଂ 6 କେଜି ରୂପା ଲୁଟି ନେଇଥିଲେ। ସୂଚନା ପାଇ ଡେଲାଙ୍ଗ ଥାନା ଅଧିକାରୀ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ କରୁଛି ଡେଲାଙ୍ଗ ପୋଲିସ। ବଡ଼ ଧରଣର ଡକାୟତି, 270 ଗ୍ରାମର ସୁନା, 6 କେଜି ରୂପା ଲୁଟି ନେଇଛନ୍ତି ଡକାୟତମାନେ ବନ୍ଧୁକ ମୁନରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ ଆମ ସହିତ ରହୁଛନ୍ତି। ତ୍ରିନାଥ, ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ କେତେବେଳେ କିଭଳି ପରିସ୍ଥିତିରେ ଏହି ଡକାୟତି ହୋଇଛି?
ଦେଖନ୍ତୁ ମଧୁ, ସିଧାସଳଖ ଆମେ କହିପାରିବା ଏ ହେଉଛି ଡେଲାଙ୍ଗ ପୋଲିସ ସମ୍ପୂର୍ଣ୍ଣ ରୂପେ ଏକ ବଡ ଚ୍ୟାଲେଞ୍ଜ ଡକାୟତିଙ୍କର, କାହିଁକିନା ସେଇ ଘଟଣାସ୍ଥଳରେ ଯୋଉ ଘଟଣା ଘଟିଛି ମାତ୍ର 500 ମିଟର ଦୂରତା ଭିତରେ ହଉଛି ପୋଲିସ ଷ୍ଟେସନ ରହିଥିଲା, ଯେଉଁଠି ଡେଲାଙ୍ଗର ରହିଛନ୍ତି ପ୍ରସାଦ ମହାପାତ୍ର, ତାଙ୍କ ଘରଠୁ ଏବଂ ତାଙ୍କ ଦୋକାନ ହେଉଛି ମାତ୍ର 100 ମିଟର ଦୂରତା। ସେଇ ସମୟରେ ଯେତେବେଳେ ଏକ ବ୍ୟାଗ ସାହାଯ୍ୟରେ 270 ଗ୍ରାମର ସୁନା ଏବଂ 6 କିଲୋ ଗ୍ରାମର ରୂପାର କିଛି ଗହଣା ଧରି ଘରକୁ ଫେରୁଥିଲେ, ସେଇ ସମୟରେ ପୂର୍ବରୁ ପ୍ରି ପ୍ଲାନିଂ ଥିବା ଯୋଉ ଡକାୟତ ରହିଥିଲେ, ସେ ଡକାୟତ ମାନେ ଏକ ଅନେଇ ରହିଥିଲେ କେଉଁଭଳି କୋଉ ସମୟରେ ସେ ଆସିବେ ଏବଂ ତାଙ୍କଠାରୁ ବ୍ୟାଗଠୁ ଛଡେଇ ନେବେ ବୋଲି ଏଇଭଳି ପ୍ଲାନିଂରେ ରହିଥିଲେ। ଯେତେବେଳେ ପ୍ରଶାନ୍ତ ମହାପାତ୍ର ଦୋକାନ ବନ୍ଦ କରି ନିଜ ଘରକୁ ଯାଉଥିବା ସମୟରେ ହଠାତ୍ ଦେଖିଥିଲେ ଯେ ପ୍ରଶାନ୍ତ ମହାପାତ୍ର ତାଙ୍କ ଘର ପାଖରେ କିଛି 4ରୁ 5 ଜଣ ବ୍ୟକ୍ତି ଦୁର୍ବୃତ୍ତ ଆସି ଛିଡା ହୋଇଥିଲେ, ହେଲମେଟ ପିନ୍ଧି କିଛି ପିନ୍ଧିଥିଲେ ଏବଂ କିଛି ବାଇକରେ ମଧ୍ୟ ଛିଡା ହୋଇଥିଲେ। ତାଙ୍କୁ ସିଧାସଳଖ ପ୍ରଶାନ୍ତ ମହାପାତ୍ର ପଚାରିଥିଲେ ଯେ ତାଙ୍କ ପରିଚୟ ପଚାରିବା ପରେ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଏବଂ ପାଟି ବନ୍ଦ କରି ସମ୍ପୂର୍ଣ୍ଣ ସେ ବ୍ୟାଗକୁ ଧରି ଦୁର୍ବୃତ୍ତ ବାଇକରେ ଚମ୍ପଟ ମାରିଥିଲେ ଘଟଣାସ୍ଥଳରେ। ବର୍ତ୍ତମାନ ଘଟଣାସ୍ଥଳରେ ରାତି ବିଳମ୍ବିତ ରାତିରେ ଘଟଣା ଘଟିଥିବା ପରେ ପ୍ରସାଦ ମହାପାତ୍ର ଡେଲାଙ୍ଗ ଥାନାରେ ଏକ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଆଧାରରେ ଡେଲାଙ୍ଗ ଥାନା ଏବଂ ତାଙ୍କ ଟିମ୍ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ମଧୁ,
ନିହାତି ଭାବରେ। ତେବେ ତ୍ରିନାଥ, କାହା ଉପରେ ତାଙ୍କର ସନ୍ଦେହ ରହୁଛି ପ୍ରଶାନ୍ତ ମହାପାତ୍ରଙ୍କର? କାରଣ ଯାହା ସୂଚନା, ସବୁଦିନ ପରି ଡେଲାଙ୍ଗ ବଜାର ପାଖରେ ଥିବା ତାଙ୍କ ଅଳଙ୍କାର ଦୋକାନରୁ ଯାହା ଆପଣ ସୂଚନା ରଖୁଛନ୍ତି, ମାତ୍ର 100 ମିଟର ଦୂରରେ ତାଙ୍କର ଘର। ପ୍ରତ୍ୟେକ ଦିନ ଦୋକାନ ବନ୍ଦ କରନ୍ତି ଏବଂ ସମସ୍ତ ଦୋକାନର ସାମଗ୍ରୀ ସୁନା ରୂପା ଅଳଙ୍କାର ସବୁ ଘରକୁ ନେଇ ଯାଆନ୍ତି ଏବଂ ତା ପରଦିନ ପୁଣି ସକାଳେ ନେଇ ଦୋକାନକୁ ଆସନ୍ତି। ତେଣୁ କୌଣସି ଜଣାଶୁଣା ବ୍ୟକ୍ତି ଯିଏ ଏହି କାରବାର ସମ୍ପର୍କରେ ଜାଣିଥିବ, ତାଙ୍କର କିଛି ଇନଭଲଭମେଣ୍ଟ ରହିଥାଇପାରେ କି? ଏବଂ ପ୍ରଶାନ୍ତ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, କାହା ନାଁରେ କିଛି ଅଭିଯୋଗ?
ନିଶ୍ଚୟ ମଧୁ, ଯଦି କହିବା, କାରଣ ଯେତେବେଳେ ପ୍ରଶାନ୍ତ ମହାପାତ୍ର ପ୍ରତ୍ୟେକ ଦିନ ଦୋକାନ ବନ୍ଦ କରନ୍ତି ଏବଂ ବ୍ୟାଗ ସାହାଯ୍ୟରେ ଯାହା ସୁନା ଗହଣା ଏବଂ ଟଙ୍କା ପତ୍ର ଯାହା ବେପାର ହୋଇଥିବ ସେଟାକୁ ଘରକୁ ନେଇ ଆସନ୍ତି। ପ୍ରତ୍ୟେକ ଦିନ ଲୋକ ମଧ୍ୟ ଦେଖିଥାନ୍ତି। ମନେ ହଉଛି ପ୍ରଶାନ୍ତ ମହାପାତ୍ର ମଧ୍ୟ ଅନୁମାନ କରୁଛନ୍ତି ଏ ସ୍ଥାନୀୟ ଲୋକ କାହାର ସମ୍ପୃକ୍ତି ଥାଇପାରେ, କାହିଁକିନା ପ୍ରତ୍ୟେକ ଦିନ ମୁଁ ଆସେ, ଯିବା ଆସିବା ସମୟରେ ଲୋକ ଦେଖୁଥାନ୍ତି କୋଉ ସମ୍ପର୍କୀୟ। ଯେତେବେଳେ ପ୍ରଥମେ ଆମେ ଆଲୋଚନା କରୁଥିଲେ ପ୍ରଶାନ୍ତଙ୍କ ସହିତ, ପ୍ରଶାନ୍ତ ସିଧାସଳଖ କହିଥିଲେ ଯେ ଯୋଉ ଲୋକମାନେ ଆସିଥିଲେ ହେଲମେଟ ପିନ୍ଧି ଏବଂ ଆଉ କିଛି ବ୍ୟକ୍ତି ମଧ୍ୟ ମୁହଁ ଖୋଲା ରଖିଥିଲେ, ତାଙ୍କୁ ଏ ଅଲଗା ଜାଗାର ବ୍ୟକ୍ତି ଭଳିଆ ଜଣା ପଡୁଥିଲା, ଏ ସ୍ଥାନୀୟ ଲୋକ ନୁହଁ ଏବଂ ଅଲଗା ଦୂର ଜାଗାର ମଧ୍ୟ ତାଙ୍କୁ ଚିହ୍ନି ପାରିନଥିଲେ ପ୍ରଶାନ୍ତ ମହାପାତ୍ର, ଯାହାଦ୍ୱାରା କି ବର୍ତ୍ତମାନ ଚିହ୍ନିବା ବହୁତ କଷ୍ଟ ହୋଇଥିଲା। କିନ୍ତୁ ପ୍ରଶାନ୍ତ ମହାପାତ୍ର ସନ୍ଦେହ କରୁଛନ୍ତି ଏ ସ୍ଥାନୀୟ ଲୋକଙ୍କର କିଛି ସମ୍ପୃକ୍ତି ଥାଇପାରେ, କାହିଁକିନା ପ୍ରତ୍ୟେକ ଦିନ ଭଳି ବ୍ୟାଗ ଧରିକି ସେ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ଦିନ ଏଭଳି ଦେଖୁଥାନ୍ତି, ପ୍ରତ୍ୟେକ ଲୋକ ଦେଖୁଥାନ୍ତି, ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକଙ୍କର କିଛି ସମ୍ପର୍କ ଥାଇପାରେ ବୋଲି ଅନୁମାନ କରୁଛନ୍ତି।
ନିହାତି ଭାବରେ, ଯେହେତୁ ସବୁଦିନ ଭଳି ଡେଲାଙ୍ଗ ବଜାର ନିକଟରେ ଥିବା ତାଙ୍କ ଘରକୁ ସେ ତାଙ୍କ ଦୋକାନ ବନ୍ଦ କରି ସୁନା ରୂପା ସବୁ ବ୍ୟାଗରେ ନେଇ ଯାଆନ୍ତି, ତା ପରଦିନ ସକାଳେ ପୁଣି ଆଣନ୍ତି। ତେଣୁ ହୁଏତ କେହି ଜଣାଶୁଣା ବ୍ୟକ୍ତି ଏ ବାବଦରେ କାହାକୁ ସୂଚନା ଦେଇଥାଇପାରେ ବା ତାଙ୍କର କିଛି ଇନଭଲଭମେଣ୍ଟ ରହିଥାଇପାରେ। ତେଣୁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସେ ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ପୋଲିସ ଗୋଟେ ପ୍ରକାର ଘଟଣାର ତଦନ୍ତ କରୁଛି। କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଇଏ ଏକ ବଡ଼ ଧରଣର ଡକାୟତି। 4ରୁ 5 ଜଣ ଡକାୟତ ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ ଧରି ଡକାୟତି କରିବାରେ ସକ୍ଷମ ହୋଇଛନ୍ତି ଏବଂ ଫେରାର ହେବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛନ୍ତି। ଖବର ଉପରେ ନଜର ରଖନ୍ତୁ ତ୍ରିନାଥ। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ମଲ୍ଲିକ ଆମ ସହିତ କଣାସ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।